କନକଲତା ଖୁଣ୍ଟିଆ, ମୁଁ ଗୋରାମାଟି ଗ୍ରାମ ପଞ୍ଚାୟତର ମହାସଂଘର ସେକ୍ରେଟାରୀ ଭାବରେ କାମ କରୁଛି ଏବଂ ବିଏଲ୍ଏଫ୍ର ମୁଁ ଜଏଣ୍ଟ ସେକ୍ରେଟାରୀ ଭାବରେ କାମ କରୁଛି। ଆଜି ଆମେ ଗଣଧାରଣାରେ ବସିଛୁ ଏଇଥିପାଇଁ ଯେ ଆମର ଯେଉଁ ଇସି ମାନଙ୍କୁ, ଇସି ସଭ୍ୟ, ଆମର ସମଗ୍ର ଓଡ଼ିଶାର ଇସି ସଭ୍ୟମାନଙ୍କୁ ଆଜି ଯେଉଁ ସରକାର ଆଜି ଆମକୁ ଯେଉଁ ଛଟେଇ କରିବା ପାଇଁ ବସିଛନ୍ତି, ଆଜି ସେଥିପାଇଁ ଆମେ ହେଉଛି ବସିଛୁ ରାଜରାସ୍ତାରେ, କଲେକ୍ଟରଙ୍କ ଅଫିସ ଆଗରେ ଆମେ ଧାରଣାରେ ବସିଛୁ। ଏଇ ଯେଉଁ ଛଟେଇ ଆମକୁ, ଏଟା ହେଉଛି ମାନେ ଆମ ପାଇଁ ବହୁତ ଲଜ୍ଜାଜନକ। ଆମେ ଚାହୁଁଛୁ ଯେ ଆମର ଦାବି ପୂରଣ କରାଯାଉ। ଆମକୁ ଯେଉଁ ସରକାର ଯେଉଁ ଆମେ ଚାହୁଁଛୁ ଆମର ବୟସ 65 ବର୍ଷ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଭାବରେ ରଖାଯାଉ, ଆମ ପଦବୀରେ ସ୍ଥାୟୀ ନିଯୁକ୍ତି ଭାବରେ 65 ବର୍ଷ ପର୍ଯ୍ୟନ୍ତ ଆମକୁ ରଖାଯାଉ। ଆମର ଯେଉଁ ପାରିଶ୍ରମିକ ଯେଉଁ ଦେବାର ଥିଲା, ସରକାର ଯେଉଁ ଧାର୍ଯ୍ୟ କରିଥିଲେ, ସେ 2 ବର୍ଷରୁ ଥରେ ଲେଖା ଆମକୁ ଯେଉଁ ରିଷ୍ଟ୍ରକ୍ଚରିଂ କରିବା ପାଇଁ ଧମକ ଦେଇଛନ୍ତି, ସେ ରିଷ୍ଟ୍ରକ୍ଚରିଂ 2 ବର୍ଷ। ଆମେ ଏବେ ଯେଉଁ ସ୍କୁଟି ଯୋଜନାରେ ଆମକୁ ସାମିଲ କଲେ, ସ୍କୁଟି ଯୋଜନାର ତାର 48ଟା କିସ୍ତି ଭରିଛୁ, ଆହୁରି 40ଟା କିସ୍ତି ଆମକୁ ଯଦି ଛଟେଇ କରିଦେବେ ତାହେଲେ ଆଉ 40ଟା କିସ୍ତି ଆମେ ଭରିବୁ କେମିତି? ଆମେ ଏବେ ଆମକୁ କ'ଣ କରିବୁ କ'ଣ? ଆମକୁ ଆଗକୁ ଆମର କିଛି ଉପାୟ ନାହିଁ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମେ ଦାବି ପୂରଣ କରାଯାଉ, ଆମକୁ 65 ବର୍ଷ ପର୍ଯ୍ୟନ୍ତ ଆମକୁ ଯେଉଁ ରିଷ୍ଟ୍ରକ୍ଚରିଂ ସେଟାକୁ ବନ୍ଦ କରାଯାଉ। ଏଇଟା।